ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଅଗଣିତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ପ୍ରଭୁ ପତିତପାବନଙ୍କର ଦର୍ଶନ, ମା ଭଗବତୀ ତୋରଣ ଲକ୍ଷ୍ମୀ, ଶ୍ରୀକ୍ଷେତ୍ରର ଅପୂର୍ବ ସ୍ଥାନ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ପବିତ୍ର ଶ୍ରୀକ୍ଷେତ୍ରକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ପ୍ରାତଃକାଳରୁ ଦ୍ୱାରପୀଠଠାରୁ ଆପଣମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ବିବିଧ ସ୍ଥାନ ଦର୍ଶନ କରୁଛନ୍ତି। ଏଥିମଧ୍ୟରେ ମହାପ୍ରଭୁଙ୍କର ଏବେ ଦକ୍ଷିଣ ଦ୍ୱାରଟି ଆମର ଦୃଷ୍ଟିଗୋଚର ହେଉଛି। ପ୍ରଭୁ ଶ୍ରୀ ପତିତପାବନ ନାରାୟଣ ପୂର୍ବଦ୍ୱାର ଗୁମୁଟରେ ଦର୍ଶନ ଦେବା ସହିତ ଦକ୍ଷିଣ ଦ୍ୱାରରେ ଭକ୍ତମାନେ କିଛି ମଧ୍ୟ ଦର୍ଶନ କରି ଫେରୁଥିବାର ଦୃଶ୍ୟ ବି ଆସୁଛି। ଆଉ କିଛି କିଛି ଭକ୍ତମାନେ ପ୍ରବେଶ କରୁଛନ୍ତି, କାରଣ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କର ଯେହେତୁ ମଙ୍ଗଳ ଆଳତୀ ବଢ଼ି ସାରିସାରିଲାଣି, ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କଲେ ଦର୍ଶନ କରି ଫେରୁଛନ୍ତି। ବିଶେଷ ଭାବରେ ଆହୁରି ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁ ଶ୍ରୀ କାଳିଆ ସାଆନ୍ତଙ୍କର ଦକ୍ଷିଣ ଦ୍ୱାରର ଗୁମୁଟ ଆମେ ଦେଖୁଛେ, କାରଣ ପ୍ରତ୍ୟେକ ଦ୍ୱାରର ଗୁମୁଟ ରହିଛି। ଯେଉଁ ଗୁମୁଟ ମାନଙ୍କରେ ମହାପ୍ରଭୁଙ୍କୁ ପ୍ରବେଶ କରି ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଦର୍ଶନ ପାଇଁ ଯାଇଥାନ୍ତି। ସେ ଭବ୍ୟ ଚତୁର୍ଦ୍ୱାର, ଚତୁର୍ବାହୁ, ଚତୁର୍ମୂର୍ତ୍ତି, ଚତୁର୍ବେଦମ ବିବେକପାତ ସବୁଗୁଡ଼ିକ ହେଉଛନ୍ତି ଚାରି। କାଳିଆ ସାଆନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ମହାନ। ଏଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଚାରିଦ୍ୱାରରେ ଭବ୍ୟ ଗୁମୁଟ ରହିଛି। ପ୍ରତ୍ୟେକ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ସେ ପାଖରେ ଶ୍ରୀମନ୍ଦିରକୁ ପାରମ୍ପରିକ ବିଧିବିଧାନ ଅନୁସାରେ ପ୍ରତ୍ୟେକ ହାଣ୍ଡି କୁଡ଼ିଆ ଏସବୁ ମଧ୍ୟ ଚାଲିଛି। ଗୋଟିଏ ଶାନ୍ତ ପରିବେଶ, କାରଣ ସକାଳ ପରିବେଶ ଶାନ୍ତ ପରିବେଶ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବିଭୋର ହୋଇ ଅଛନ୍ତି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ପ୍ରଭୁଙ୍କର ସେଇ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଟିକେ ପ୍ରଭୁଙ୍କର ଡୋରି ଲାଗିଯିବ, ଦର୍ଶନ ହେଇଯିବ, ସ୍ୱାଭାବିକ କଥା। ଆଉ କିଛି କିଛି ଭକ୍ତମାନଙ୍କୁ ଦେଖିବାକୁ ମିଳୁଛି ପରିକ୍ରମା ମାର୍ଗ ମଧ୍ୟରେ। ପରିକ୍ରମା ମାର୍ଗ ମଧ୍ୟରେ ଅନେକ ଭକ୍ତମାନେ ଯିବା ଆସିବା କରୁଥିବାର ଦୃଶ୍ୟ ମଧ୍ୟ ଆସୁଛି। ଚାରିଆଡ଼େ ଭକ୍ତମାନେ ଯିଏ ଦର୍ଶନ କରି ବାହାରିଛନ୍ତି, ସେମାନେ ମଧ୍ୟ ସେଠି ପରିକ୍ରମା ମାର୍ଗରେ ସକାଳ ସମୟ ଟିକେ ବସିଛନ୍ତି। ଆଉ କେହି କେହି ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ଅତୀବ ଭବ୍ୟ ସ୍ଥାନ, ଯେଉଁ ସ୍ଥାନରେ ପରିକ୍ରମା କଲେ ମଧ୍ୟ ପୁଣ୍ୟ ହୋଇଥାଏ। କାରଣ ଯେହେତୁ ନୀଳାଚଳ ଧାମ ହେଉଛନ୍ତି ଚତୁର୍ଧାମର ଶ୍ରେଷ୍ଠ ଧାମ। ଚତୁଃପାର୍ଶ୍ୱକୁ ପରିକ୍ରମା କଲେ ବୈକୁଣ୍ଠ ପରିକ୍ରମା ସହିତ ସମାନ ହେଇଥାଏ। ତେଣୁ ବୈକୁଣ୍ଠ ପରିକ୍ରମାର ଫଳ ଭକ୍ତମାନଙ୍କୁ ମିଳେ, ପୁଣ୍ୟ ହୋଇଥାଏ। ଏଥିପାଇଁ ଅନେକ ଭକ୍ତମାନେ ମଧ୍ୟ ପରିକ୍ରମା ମାର୍ଗରେ ପରିକ୍ରମା ବି ମଧ୍ୟ କରନ୍ତି। ପାରମ୍ପରିକ ବିଧିବିଧାନ ଅନୁସାରେ ଅନେକ ଡାଲି, ଚାଉଳ, ପନିପରିବା, ହାଣ୍ଡି କୁଡ଼ିଆ ଏଇ ଯେଉଁ ସବୁ ଯାଉଛି, ବିଭିନ୍ନ ପ୍ରକାର ତାଡ଼ ଏବଂ ମହାପ୍ରଭୁଙ୍କର ହାଣ୍ଡି, ଯେଉଁ ହାଣ୍ଡି ଗୁଡ଼ିକ ଶ୍ରୀ ମହାପ୍ରସାଦ ପ୍ରସ୍ତୁତି ପ୍ରକ୍ରିୟାରେ ଆବଶ୍ୟକତା ହେଇଥାଏ, କୁମ୍ଭକାରମାନେ ତାକୁ ପାରମ୍ପରିକ ବିଧିବିଧାନ ଅନୁସାରେ ନିର୍ମାଣ କରନ୍ତି। କାରଣ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଯେତେ ସବୁ ହାଣ୍ଡି କୁଡ଼ିଆ ସବୁ ନାଲି ବର୍ଣ୍ଣର। ନାଲି ବର୍ଣ୍ଣଟି ହେଉଛି ଶୁଭକାରକ ବର୍ଣ୍ଣ ବିଶେଷତଃ। ଏଥିପାଇଁ ସବୁ ନାଲି ବର୍ଣ୍ଣର ହାଣ୍ଡି କୁଡ଼ିଆ ମହାପ୍ରଭୁଙ୍କର ଲାଗିଥାଏ। କାରଣ ଅନ୍ୟତ୍ର ଏସବୁ ହାଣ୍ଡି କୁଡ଼ିଆ ମିଳେ ନାହିଁ। କାରଣ ଅନେକ ମଧ୍ୟ ହେଉଛନ୍ତି ଆମର କୁମ୍ଭକାର ସବୁ ବିଭିନ୍ନ ସ୍ଥାନରେ ଅଛନ୍ତି, ସେମାନେ ସବୁ କଳା ହାଣ୍ଡି ସବୁ କରିଥାନ୍ତି, ସେ ବର୍ଣ୍ଣ ଗୁଡ଼ିକ କଳା ଥାଏ। କିନ୍ତୁ ଏଠି ସବୁ ଗୁଡ଼ାକ ନାଲି ବର୍ଣ୍ଣ। ତେଣୁ ୟାର ହେଉଛନ୍ତି ପ୍ରସ୍ତୁତି ପ୍ରକ୍ରିୟା ଗୋଟେ ସ୍ୱତନ୍ତ୍ର ନିଶ୍ଚିତ ଭାବରେ। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ହାଣ୍ଡି କୁଡ଼ିଆ ଯାଉଛି, ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ବୋଝ ଭିତରେ ରୋଷଶାଳକୁ ଏସବୁ ନେଇ ଯୋଗାଉଛନ୍ତି। କାରଣ ଯେଉଁଠି ମହାପ୍ରଭୁଙ୍କର ଅନେକ ପ୍ରକାରର ପାକ ବ୍ୟଞ୍ଜନ ପ୍ରସ୍ତୁତି କରାଯାଏ, 240 ଚୁଲି ରହିଛି ସ୍ୱତନ୍ତ୍ର ଭାବରେ। ବିଭିନ୍ନ ପ୍ରକାରର ହେଉଛନ୍ତି କାନିକା, ଘିଅନ୍ନ, ସାଧାରଣ ଖେଚେଡ଼ି, ଏସବୁ ବିଭିନ୍ନ ପ୍ରକାରର ହେଉଛନ୍ତି ଅନ୍ନ, ଡାଲି, ବେସର, ମହୁର, ଶାଗ, ମହାପ୍ରଭୁଙ୍କର ପୋଟଳ, ଯାହାକି ହେଉଛନ୍ତି ସୋଲା, ଏସବୁ ଯେତେ ପ୍ରକାରର ବ୍ୟବସ୍ଥା ରହିଛି। ଆଉ ବିଭିନ୍ନ ପ୍ରକାରର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରସ୍ତୁତି ପ୍ରକ୍ରିୟା ହେଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ପାରମ୍ପରିକ ରୋଷଶାଳ, ଅନେକ ପ୍ରକାରର ବିଧିବିଧାନ ଅନୁସାରେ ରୋଷ ପ୍ରକ୍ରିୟା ମଧ୍ୟ ସମ୍ପାଦନ ହୁଏ। ସେ ପାଖରେ ପତିତ ପାବନ ନାରାୟଣ, ତାଙ୍କର ମଧ୍ୟ ବେଶ ମଙ୍ଗଳ ଆଳତୀ ପରେ ପରେ ସବୁ ଉଲାଗି ହେଇଛି ଏବଂ ବେଶ ଉଲାଗି ହେଇ ମହାପ୍ରଭୁ ୟା ପରେ ତାଙ୍କର ଯାହାକି ଅବକାଶ ହେବ। ଅବକାଶ ହେଉଛନ୍ତି ଗୋଟିଏ ପ୍ରତ୍ୟେକ ଦିନର ଭଗବାନଙ୍କର ନୀତି। ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ ଅବକାଶ ଏବଂ ମହାପ୍ରଭୁ ପତିତ ପାବନଙ୍କର ଅବକାଶ, ଏତଦ ବ୍ୟତୀତ ଅନ୍ୟାନ୍ୟ ଦେବ ବିଗ୍ରହମାନଙ୍କର, ପାର୍ଶ୍ୱ ଦେବତାମାନଙ୍କର ମଧ୍ୟ ପ୍ରାତକାଳୀନ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ଏଥିପାଇଁ ଚାରିଆଡ଼େ ଚଳଚଞ୍ଚଳ ପରିବେଶ, ନୀଳଚକ୍ର ବାନା। ଆଜି ପୁଣି ହେଉଛନ୍ତି ପବିତ୍ର ଜଳକ୍ରୀଡ଼ା ଏକାଦଶୀ। ଏକାଦଶୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଧାଡ଼ି ଲାଗିଛି, ଯାହାକି ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ, ମହାପ୍ରଭୁଙ୍କର ଗୋଟିଏ ଜଳକ୍ରୀଡ଼ା ମଣ୍ଡପ ରହିଛି ଶ୍ରୀମନ୍ଦିର ଭିତରେ। ତେଣୁ ସେ ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁଙ୍କର ମଧ୍ୟ ଜଳକ୍ରୀଡ଼ା କରାଯିବ ଜଳକ୍ରୀଡ଼ା ମଣ୍ଡପରେ। ସେଥିପାଇଁ ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯାହା ରହିଛି ବିଧିବିଧାନ, ଭଲ ମନ୍ଦ, ଏସବୁ ହେଉଛି ମହାପ୍ରଭୁ କାଳିଆ ସାନ୍ତଙ୍କର ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପ୍ରାତକାଳରୁ ଭକ୍ତମାନେ ମଧ୍ୟ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ପ୍ରଭୁଙ୍କର ଏ ମହାନ ବିଧିବିଧାନ, ଏ ବିଧିବିଧାନ ଅନ୍ୟତ୍ର କେଉଁଠି ନାହିଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିବା ସହିତ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ରୀତିନୀତି ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ କରୁଛେ।
କିଛି ଭକ୍ତ ମଧ୍ୟ ଦର୍ଶନ କରି ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ଆଉ ଗୋଟେ ପଟେ ଆମେ ଦେଖୁଛେ, ଇଏ ହେଉଛି ଯାହାକି ନୈଋତ କୋଣ। ନୈଋତ କୋଣ ଶ୍ରୀମନ୍ଦିରର ରହିଛି। ସେଠାରେ ମଧ୍ୟ ଶ୍ରଦ୍ଧାଳୁ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବ୍ୟାରିକେଟ୍ ଅଛି, ପ୍ରତ୍ୟେକ ଚାରିଦ୍ୱାରରେ ବ୍ୟାରିକେଟ୍ ରହିଛି। ଚତୁର୍ଦ୍ୱାର ବ୍ୟାରିକେଟ୍ ମଧ୍ୟରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟକ୍ରମରେ ଯେହେତୁ ପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଛି, ଏହାପରେ ବେଶ ମଇଲମ ହେଇ ତଡ଼ପ ଲାଗି ଅନୁଷ୍ଠିତ ହେବ। ତଡ଼ପ ଉତ୍ତରୀ ମହାପ୍ରଭୁ ପରିଧାନ କଲେ ନିତ୍ୟ ଅବକାଶ ନୀତି ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି, ଏବେ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ମଧ୍ୟ ପ୍ରବେଶ ହେଲାଣି, କାରଣ ଭକ୍ତମାନଙ୍କୁ ଛଡ଼ାଯାଇଛି ଶ୍ରୀମନ୍ଦିରକୁ, ପର୍ଯ୍ୟାୟକ୍ରମରେ ଛଡ଼ାଯାଉଛି। ଚତୁର୍ଦ୍ୱାର ଦେଇ ହେଉଛି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରାତଃ କାଳରୁ ଯାଇ ମହାପ୍ରଭୁଙ୍କର ଅପୂର୍ବ ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଭକ୍ତମାନେ ତେଲ ଲୁଣ ସଂସାର ମଧ୍ୟରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କେମିତି କରିବେ, ସେଥିପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଗୋଟିଏ ପାଦ ଉଠେଇ ଆଉ ଗୋଟିଏ ପାଦ ପକେଇଲେ ମଧ୍ୟ ପୁଣ୍ୟ ହୁଏ, ଧର୍ମଶାସ୍ତ୍ର କହିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଦର୍ଶନ, ଏ ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ। ଯେଉଁ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, କାରଣ ଆଜିକାଲି ତ ଭଗବାନଙ୍କର ଭକ୍ତ ମଧ୍ୟ ସବୁ ଦେଶ ବିଦେଶରେ ବି ରହିଲେଣି। ଯେତେବେଳେ ଯାହାର ଡୋରି ଲାଗିଲା, ଯାହାକୁ ଯୋଗ ହୋଇଗଲା ଶ୍ରୀକ୍ଷେତ୍ରକୁ ଆସିବା ପାଇଁ, ମହାପ୍ରଭୁଙ୍କୁ ସେ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେଣୁ ଗାଡ଼ି ମଟର ଆଉ ଏବଂ ବିଭିନ୍ନ ପ୍ରକାରର ସବୁ ଚାରିଆଡ଼ିକି ଏବେ ସବୁ ବିମାନ ସେବା ମଧ୍ୟ ହେଇଗଲାଣି। ତେଣୁ ତା ଭିତରେ ଭକ୍ତମାନେ ବିଦେଶ ବିଦେଶରୁ ମଧ୍ୟ ଆସିବା ପାଇଁ ସୁବିଧା ହେଇଯାଇଛି। ଏବେ ମଧ୍ୟ ଭକ୍ତଙ୍କର ଆସିବାର ସଂଖ୍ୟା ବଢ଼ିଛି କିଛି ବର୍ଷ ହେଲାଣି, କାରଣ ଯେହେତୁ ରାସ୍ତାଘାଟ ଠାରୁ ଆରମ୍ଭ କରି ଟ୍ରେନ୍, ବସ୍, ନିଜର ମାନେ ସ୍ୱେଚ୍ଛାକୃତ ଯାନ, ତା ସହିତ ଆହୁରି ମଧ୍ୟ ବିଭିନ୍ନ ଦୂର ଦୂରାନ୍ତରୁ ଯେଉଁମାନେ ହେଉଛନ୍ତି ବିମାନରେ ସବୁ ବିଭିନ୍ନ ବିଦେଶରୁ ଆସୁଛନ୍ତି। ତେଣୁ ବିଶେଷ ଭାବରେ ଆମେ ଏବେ ଦେଖୁଛୁ ଯାହାକି ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ମଧ୍ୟ ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଭିଡ଼ ପରିଲକ୍ଷିତ ହେଉଛି। ପ୍ରତ୍ୟେକ ଦିନ ଭକ୍ତମାନେ ଦର୍ଶନ କରିବା ପାଇଁ ଭିଡ଼ ଆସୁଛି। ଅନେକ ଭକ୍ତ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା, କାରଣ ତାଙ୍କର କରୁଣା ପାଇବା ପାଇଁ ପ୍ରତ୍ୟେକ ଭକ୍ତ ଆତୁର ହୋଇକିରି ଥାନ୍ତି। ଟିକେ ତା ବିଭିନ୍ନ ସଂସାର ଭିତରେ ବିଭିନ୍ନ ପ୍ରକାର ଜଞ୍ଜାଳ ରହିଛି। ସଂସାର ଜାଲ ରୂପେଣ ମୀନ ରୂପେଣ ମାନବା। ତେଣୁ ସଂସାର ଗୋଟିଏ ହେଉଛନ୍ତି ବିରାଟ ପ୍ରକାର ଯେହେତୁ ବ୍ୟବସ୍ଥା ଭଗବାନ କରିଛନ୍ତି, ତା ଭିତରେ ସାଧାରଣ ମନୁଷ୍ୟଟିଏ ସେ ତାର ସଦାବେଳେ ରାହା ଖୋଜେ, କିଭଳି ବଞ୍ଚିବ, କିଭଳି ଭାବରେ ପ୍ରଭୁଙ୍କୁ ଆରାଧନା କରିବ, କୁଟୁମ୍ବ ଚଳେଇବ, ଏସବୁ ଗୁଡ଼ିକର ହେଉଛନ୍ତି ଚିନ୍ତା ଚେତନା, ଯାହାର ଯେଉଁ ପ୍ରକାର କର୍ମ ପ୍ରଭୁ ଦେଇଛନ୍ତି। କାରଣ ଧନୀଠାରୁ ଗରିବ ପର୍ଯ୍ୟନ୍ତ ଯେଉଁମାନେ ହେଉଛନ୍ତି ବିଭିନ୍ନ ପ୍ରକାରର ଇଣ୍ଡଷ୍ଟ୍ରି କରିଛନ୍ତି ବା ହେଉଛନ୍ତି ବ୍ୟବସାୟିକ ବ୍ୟବସ୍ଥାରେ ଅଛନ୍ତି, ସେମାନେ ଦେଖୁଛନ୍ତି ତାଙ୍କ ବ୍ୟବସାୟ କେମିତି ଭଲରେ ଚାଲିବ। ଯେଉଁମାନେ କଳ କମ୍ପାନୀ କରିଛନ୍ତି, ସିଏ ଆସି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ତାଙ୍କ କଳ କମ୍ପାନୀ ଭଲ ମନ୍ଦ ଏଗୁଡ଼ାକ କେମିତି ପ୍ରଭୁଙ୍କର କୃପାରୁ ବିଘ୍ନ ନ ଆସି ସୁଚାରୁ ରୂପେ ଚାଲିବ। ତେଣୁ ଆହୁରି ସାଧାରଣ ଭକ୍ତଟିଏ ମଧ୍ୟ ଯିଏ ଆସୁଛି, ସେ ଗରିବଟିଏ ଚିନ୍ତା କରୁଛି, ମହାପ୍ରଭୁ ଆପଣଙ୍କର କୃପାରେ କେମିତି ମୋ ସଂସାରଟି ଚାଲିବ। ଏ ସମସ୍ତେ, କାରଣ ଆବ୍ରହ୍ମ ସ୍ତମ୍ଭ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ସମସ୍ତେ ହେଉଛନ୍ତି ଭକ୍ତ। ବିଶେଷତଃ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏବେ ବି ମଧ୍ୟ ଯାହାକି ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ପଶ୍ଚିମ ଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଅନେକ ଭକ୍ତ ସେ ପଶ୍ଚିମ ଦ୍ୱାରରେ ହନୁମାନ ମଧ୍ୟ ଅଛନ୍ତି। ପଶିଲା ବେଳୁ ଅଳ୍ପ 4-5ଟା ପାହାଚ ଉଠିଲା ପରେ ଗୁମୁଟ ପାର ହେଇ ହନୁମାନ ମଧ୍ୟ ବାମ ପାର୍ଶ୍ୱରେ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀରାମଙ୍କର ଦୂତ ହନୁମାନ ସେ ମଧ୍ୟ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ବିଶେଷ ଭାବରେ ହନୁମାନଙ୍କର ଦର୍ଶନ କଲେ ମଧ୍ୟ ଅନେକ ଯାହାକି କଲ୍ୟାଣ ହୁଏ, କାରଣ ସେ ହନୁମାନ ହେଉଛନ୍ତି ଚତୁର୍ଯୁଗର ଦେବତା, ଯିଏକି ଚିରଞ୍ଜୀବୀ। ଅଶ୍ୱତ୍ଥାମାಂ ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଞ୍ଜୀବିନ। ତେଣୁ ସେଥିପାଇଁ ହନୁମାନ ହେଉଛନ୍ତି ଚିରଞ୍ଜୀବୀ, ଯାହାଙ୍କର ଦର୍ଶନ କଲେ ଆୟୁ ଆରୋଗ୍ୟ ବୃଦ୍ଧି ହୁଏ। ବିଶେଷ ଭାବରେ ଆପଣମାନେ ଆମର ଯାହାକି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ସେ ଅପୂର୍ବ ଦର୍ଶନ, ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ୁଛି। ଆଜି ମଧ୍ୟ ଜଳକ୍ରୀଡ଼ା ଏକାଦଶୀରେ ଆପଣମାନେ ମହାଦୀପ ଦର୍ଶନ କରିବେ ଏଇ ମନ୍ଦିର ଚୂଡ଼ାଦେଶରୁ ରାତ୍ର କାଳରେ। ତେଣୁ ବିଶେଷ ଭାବରେ ରାତ୍ର 10ଟା ପରେ ନିର୍ଦ୍ଦିଷ୍ଟ ସମୟ ତ କହିହେବ ନାହିଁ, ତଥାପି ରାତ୍ର ସମୟରେ ଆପଣମାନେ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରୁ ନୀଳଚକ୍ରର ସେଇ ନିମ୍ନ ଭାଗରେ ଯେଉଁ ଅଁଳା ବେଢ଼ା ରହିଛି, ସେଠାରୁ ଆପଣମାନେ ମହାଦୀପ ମଧ୍ୟ ଦର୍ଶନ କରିବେ, ଯେହେତୁ ଆଜି ଜଳକ୍ରୀଡ଼ା ଏକାଦଶୀ ରହିଛି। ଏ ପାଖରେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ, ଭକ୍ତମାନଙ୍କର ଭିଡ଼ ଲାଗିଛି। ପ୍ରଭୁଙ୍କୁ ଦର୍ଶନ କରିବେ। ସେଠାରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ନୀଳାଦ୍ରି କନ୍ଦରରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ ଓହମ କୃତାର୍ଥ। ଯିଏ ଦର୍ଶନ କରୁଛି ସେ ଅନେକ କଥା ଭାବି ଭାବି ଯାଉଛି, ପ୍ରଭୁଙ୍କୁ ୟା କହିବି, ତା କହିବି, ଏ କରିବି, ସେ କରିବି। ସେଠି ପହଞ୍ଚିଲା ପରେ କିଛି ଆଉ ମନେ ନାହିଁ, କାରଣ ସେ ହେଉଛନ୍ତି ଏଭଳି ଦେବତା, ତାଙ୍କ ସମ୍ମୁଖ ଭାଗରେ ପହଞ୍ଚିଗଲେ ସବୁ ଜୀବ ଭୁଲିଯିବ। ମହାପ୍ରଭୁଙ୍କର ସେ ଇଏ ହେଉଛନ୍ତି ଏଇଥିପାଇଁ ନୀଳାଦ୍ରି ବୈକୁଣ୍ଠ, ଇଏ ବିଗତ କୁଣ୍ଠା ଯସ୍ୟ ସହ ବୈକୁଣ୍ଠ। ଯେଉଁ ସ୍ଥାନକୁ ଆସିଲେ, ପ୍ରବେଶ କରିଗଲେ କୌଣସି କୁଣ୍ଠା ରୁହେ ନାହିଁ। ଶ୍ରୀମନ୍ଦିର ସିଂହଦ୍ୱାର ଉର୍ଦ୍ଧ୍ୱ ଦେଶରେ ଭଗବତୀ ଲକ୍ଷ୍ମୀ ସେ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏ ପାଖରେ ଆଉ ଗୋଟିଏ ଦ୍ୱାର, ପଶ୍ଚିମ ଦ୍ୱାର ମଧ୍ୟ ଦେଖାଯାଉଛି, କାରଣ ଆମେ ଯୋଡ଼ିଏ ଦ୍ୱାର ଦେଖୁଛେ, ଏ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଯାହାକି ପଶ୍ଚିମ ଦ୍ୱାରରେ ଭକ୍ତମାନଙ୍କର ମଧ୍ୟ ପ୍ରବେଶ ହେଉଛି, ପୂର୍ବ ଦ୍ୱାରରେ ମଧ୍ୟ ଭକ୍ତମାନେ ପ୍ରବେଶ କରୁଛନ୍ତି। ମହାପ୍ରଭୁ କାଳିଆ ସାନ୍ତଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଅପେକ୍ଷା କରତ ଥିଲେ। ଏବେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ଜୟ ଜୟକାର ନାଦ, ଜୟ ଜୟକାର ଶବ୍ଦ ମଧ୍ୟ ଆସୁଛି ବିଶେଷ ଭାବରେ। ତେଣୁ ଜୟ ଜଗନ୍ନାଥ ଟିଭିର ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଦିନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ତେଣୁ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଏତତ୍ ବ୍ୟତୀତ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ପତିତ ପାବନଙ୍କର ଦର୍ଶନ ଏବଂ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ମଧ୍ୟ ଆମେ ପ୍ରତ୍ୟେକ ଦିନ କରୁଛେ। ଏବଂ ଚାରିଦ୍ୱାର, ଯାହାକି ଶ୍ରୀମନ୍ଦିରର ଏବେ ଯେଭଳି ଭାବରେ ଆମେ ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖୁଛେ, ବିଭିନ୍ନ ସ୍ଥାନ ବି ଦେଖୁଛେ, ସେଭଳି ଚାରିଦ୍ୱାର, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଦ୍ୱାରର ଦୃଶ୍ୟ। ଏତତ ବ୍ୟତୀତ ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ଆମେ ବିଭିନ୍ନ ସମୟରେ ବି ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, କାରଣ ସେ ମଧ୍ୟ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଆପଣମାନେ ଅନେକ ସମୟରେ ଦର୍ଶନ କରୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି ପରଦାରେ। ଏତତ ବ୍ୟତୀତ ଯାହାକି ମହୋଦଧି ଆଳତୀ, ବର୍ଷ ସାରା ହେଉଥିବା ସମସ୍ତ ବାହାର ଲୀଳାର, ମହାପ୍ରଭୁଙ୍କର ଯେତେ ସବୁ ଯାନି ଯାତ୍ରା, ବାହାର ଯାତ୍ରା ରହିଛି, ଦିବ୍ୟ ଲୀଳା ରହିଛି, ତାର ସବୁ ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏତତ ବ୍ୟତୀତ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ।
ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତ ବିଶେଷ ଭାବରେ ଇଏ ହେଉଛି ଆମର ଜୟ ଜଗନ୍ନାଥ ଟିଭିର ସୂଚନା। ତେବେ ପଶ୍ଚିମ ଦ୍ୱାର ଦେଇ ଯେଉଁ ଭକ୍ତମାନେ ପ୍ରବେଶ କରୁଛନ୍ତି, ସେମାନେ ସେଠି ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଅତୁଳିତ ବଳ ଧାମମ ହେମ ଶୈଳାବ ଦେହମ ଦନୁଜବନ କୃଶାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ଅର୍ଥାତ ସେଇ ଯାହାକି ପଶ୍ଚିମ ଦ୍ୱାର ଭକ୍ତମାନେ ହାତ ଯୋଡ଼ିକିରି ଆପଣମାନେ ମୁଣ୍ଡିଆ ମାରୁଥିବାର ମଧ୍ୟ ଦୃଶ୍ୟ ଆସୁଥିଲା। ତେଣୁ ସେ ବିଶେଷ ଭାବରେ ହନୁମାନଙ୍କୁ ସେଠାରେ ଦର୍ଶନ କରୁଛନ୍ତି। ଯେହେତୁ ଚାରିଦ୍ୱାରରେ ହନୁମାନ ଅଛନ୍ତି, ସଙ୍କଟ ମୋଚନ ହନୁମାନ ବିଶେଷ ଭାବରେ ବିରାଜମାନ କରିଛନ୍ତି ସେ ପଶ୍ଚିମ ଦ୍ୱାର, ଏବଂ ତପସ୍ୱୀ ହନୁମାନ ସେଭଳି ଭାବରେ ଉତ୍ତର ଦ୍ୱାରରେ ଅଛନ୍ତି, ଫତେ ହନୁମାନ ଯିଏକି ପୂର୍ବ ଦ୍ୱାରରେ ଅଛନ୍ତି, ବାରବାଇ ହନୁମାନ ଦକ୍ଷିଣ ଦ୍ୱାରରେ ଅଛନ୍ତି। ତେଣୁ ଚାରି ଦ୍ୱାରରେ ହନୁମାନ ଅଛନ୍ତି। ଭଗବାନଙ୍କର ଦର୍ଶନ ଏବଂ ହେଉଛନ୍ତି ହନୁମାନଙ୍କୁ, ହନୁମାନ ତ ପ୍ରତ୍ୟେକ ସ୍ଥାନରେ, କାରଣ ଶ୍ରୀକ୍ଷେତ୍ରରେ ଯେହେତୁ ଇଏ କ୍ଷେତ୍ର ହେଉଛି ଜଗନ୍ନାଥମୟ, ଆଉ ମହାପ୍ରଭୁଙ୍କର ସିଏ ହେଉଛନ୍ତି ପରମ ସେବକ, ତ୍ରେତୟା ଯୁଗରୁ ଅଛନ୍ତି। ତେଣୁ ସିଏ ବା କେଉଁଠି ଛାଡ଼ିବେ? ସେ ଚାରିଆଡ଼େ ହନୁମାନ ମୂର୍ତ୍ତି। ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ହନୁମାନ ମନ୍ଦିର, ହନୁମାନ ମୂର୍ତ୍ତି ଯେତେ ଅଛନ୍ତି, କୌଣସି ଦେବତା ନାହାନ୍ତି ଏତେ। ତେଣୁ ଚାରିଆଡ଼େ ହନୁମାନ ବିରାଜମାନ କରିଛନ୍ତି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ଯାହା ହଉ, ସିଂହଦ୍ୱାର ଏବେ ପ୍ରାତଃକାଳରୁ ଚଳଚଞ୍ଚଳ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସେ ଦୃଶ୍ୟ ବି ଆମ ପାଖରେ ଆସୁଛି, ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ। ତେବେ ଆଜି ମଧ୍ୟ ଆମେ ବଟ ଗଣେଶଙ୍କର ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ବିଶେଷ ଭାବରେ ଆପଣମାନେ ଦେଖିବେ ଆମ ସଂସ୍କୃତିରେ ଗଣେଶ ହେଉଛନ୍ତି ସର୍ବାଦୌ ଅଗ୍ରପୂଜ୍ୟ। ଆଉ ଯେତେ ଦେବତାଙ୍କର ପୂଜା କରାଯାଏ, ଗଣେଶଙ୍କର ପୂଜା ନ କରିବା ପର୍ଯ୍ୟନ୍ତ କୌଣସି ଦେବତାଙ୍କର ପୂଜା ହୋଇପାରିବ ନାହିଁ। ତେଣୁ ସେ ହେଉଛନ୍ତି ବିଘ୍ନ ବିନାଶକ। ସେଥିପାଇଁ ଭଗବାନ ଗଣେଶ ଯିଏକି ତାଙ୍କର ଅନେକ ନାମ ମଧ୍ୟ ଅଛି, ଗଣେଶଙ୍କର ଅନେକ ନାଁ ରହିଛି। ତା ଭିତରେ ଭଗବାନ ଯିଏକି ହେଉଛନ୍ତି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। କାରଣ ଯେତେ ଦେବତା ରହିଛନ୍ତି, ଗଣେଶ ହେଉଛନ୍ତି ଆଦ୍ୟ ଦେବତା, ଆଦ୍ୟ ପୂଜା ତାଙ୍କର। ଆଦ୍ୟ ଦେବତା ତ ଅଲଗା କଥା, ଆଦ୍ୟ ପୂଜା ହେଉଛନ୍ତି ଗଣେଶଙ୍କର। ତେଣୁ ଗଣେଶଙ୍କୁ ପୂଜା କଲେ, ଗଣେଶଙ୍କୁ ଧ୍ୟାନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ଏଥିପାଇଁ ଗଣେଶଙ୍କୁ କୁହାଯାଇଛି, କାରଣ ଯେ ଆପଣ ଦେଖିବେ କୁହାଯାଇଛି ଖର୍ବಂ ସ୍ଥୂଳ ତନୁମ ଗଜେନ୍ଦ୍ର ବଦନମ ଲମ୍ବୋଦରମ ସୁନ୍ଦରଂ ପଶ୍ୟନ୍ଧନ ଗନ୍ଧଲୁବୁଧ ମଧୁପಂ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଧୁର ଶୋଭାକରଂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧିପ୍ରଦଂ କାମଦମ୍। ବାସ୍ତବରେ ଭଗବାନ ଗଣେଶ, କାରଣ ଯାହାଙ୍କୁ ହେଉଛନ୍ତି ସମସ୍ତ ପ୍ରକାରର ବିଘ୍ନକୁ ଯିଏ ବିନାଶ କରନ୍ତି ଏବଂ ସମସ୍ତ ପ୍ରକାରର ଯେତେ ସବୁ ଅରିଷ୍ଟ ରହିଛି, କାରଣ ଗଣେଶ ହେଉଛନ୍ତି ଭଗବାନ ଶଙ୍କରଙ୍କର ପୁତ୍ର ଭାବରେ ପରିଗଣିତ ହୋଇଥାନ୍ତି। ଏଥିପାଇଁ ଗଣେଶଙ୍କର ପୂଜା ଆମର ସଂସ୍କୃତିରେ ବିଶେଷ ଭାବରେ ପ୍ରତ୍ୟେକ କାର୍ଯ୍ୟରେ ଗଣେଶଙ୍କର ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହୋଇପାରେ ନାହିଁ। କାରଣ ଗଣେଶ ହେଉଛନ୍ତି ଏଥିପାଇଁ ଅଗ୍ରପୂଜ୍ୟ ଦେବତା। ମହାପ୍ରଭୁ ଗଣପତି ତାଙ୍କର ଅନେକ ପ୍ରକାର ରୂପ ମଧ୍ୟ ରହିଛି। ଭଗବାନଙ୍କର ଯେତେ ପ୍ରକାର ରୂପ ମଧ୍ୟରେ ଗଣେଶ ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ଗୃହମାନଙ୍କରେ ମଧ୍ୟ ଗଣେଶଙ୍କର ପୂଜା ଅଛି। ଗଣେଶଙ୍କର ବିଭିନ୍ନ ପ୍ରକାରର ମଧ୍ୟ ହେଉଛନ୍ତି ରୂପ ରହିଛି, ଅନେକ ରୂପ। କାରଣ ଗଣେଶଙ୍କ ରୂପ କହିଲା ଯେ ଶ୍ୱେତାଙ୍ଗಂ ଶ୍ୱେତ ବସ୍ତ୍ରಂ ଶୀତ କୁସୁମ ଗଣେଇ ପୂଜିତಂ ଶ୍ୱେତଗନ୍ଧେଇ। ଯାହାଙ୍କର ଶରୀର ଧବଳ ବର୍ଣ୍ଣ, ଗଣେଶ ଯିଏକି ଧବଳ ବର୍ଣ୍ଣ, ଶ୍ୱେତ ବର୍ଣ୍ଣ, ବସ୍ତ୍ର ମଧ୍ୟ ତାଙ୍କର ଶ୍ୱେତ ବର୍ଣ୍ଣର ବସ୍ତ୍ର। ଭଗବାନଙ୍କୁ ଧଳା ବର୍ଣ୍ଣର ବସ୍ତ୍ର ମଧ୍ୟ ଆହୁରି ତାଙ୍କର ପ୍ରିୟ। ଏବଂ ଶ୍ୱେତ ପୁଷ୍ପ ଶ୍ୱେତ ଗନ୍ଧ ଦ୍ୱାରା ଯିଏ ପ୍ରପୂଜିତ, ଧଳା ପୁଷ୍ପ, ବିଭିନ୍ନ ପ୍ରକାର ଧଳା ରଙ୍ଗର ପୁଷ୍ପ, ଧଳା ଗନ୍ଧ ଯାହାକି ହେଉଛନ୍ତି ଚନ୍ଦନ, ଶ୍ୱେତ ଚନ୍ଦନ। ଏବଂ ଆଉ କ'ଣ ନା ହେଉଛନ୍ତି କ୍ଷୀରାବଧି ରତ୍ନ ଦୀପେ ସୁରତରୁ ବିମଳେ ରତ୍ନ ସିଂହାସନସ୍ଥମ। ଯିଏ କ୍ଷୀର ସମୁଦ୍ରସ୍ଥ ରତ୍ନ ଦ୍ୱୀପରେ ଦେବବୃକ୍ଷ ମୂଳରେ ସୁନ୍ଦର ରତ୍ନ ସିଂହାସନ ଉପରେ ବିରାଜିତ। ଆଉ କ'ଣ ନା ଦୁର୍ଭିଃ ପାଶାଙ୍କୁଶାବଜା ଭୟବରଦଧତಂ ଚନ୍ଦ୍ରମୌଳିಂ ତ୍ରିନେତ୍ରଂ। ଯାହାଙ୍କର ହେଉଛନ୍ତି ଉତ୍ତର ପାର୍ଶ୍ୱର ହସ୍ତମାନଙ୍କରେ ଯିଏ ଦଉଡ଼ି ବା ଅଙ୍କୁଶ, ପଦ୍ମ ଓ ଅଭୟବରଦ ମୁଦ୍ରା ଧାରଣ କରନ୍ତି। ତେଣୁ ଯାହାଙ୍କ ମସ୍ତକରେ ଚନ୍ଦ୍ର ବିରାଜିତ, ଯିଏ ତ୍ରିନେତ୍ର ବିଶିଷ୍ଟ, ଧ୍ୟାୟେ ଶାନ୍ତ୍ୟର୍ଥମୀଶಂ ଗଣପତି ମମଳಂ ଶ୍ରୀ ସମେତಂ ପ୍ରସନ୍ନମ। ସେଇ ଶ୍ରୀ ସମେତ ଆନନ୍ଦିତ ସୁନ୍ଦର ପରମେଶ୍ୱର ଗଣପତିଙ୍କୁ ଶାନ୍ତି ନିମନ୍ତେ ଯିଏ ଧ୍ୟାନ କରେ, ବିଘ୍ନ ବିନାଶ ପାଇଁ ଧ୍ୟାନ କଲେ, ସେ ହେଉଛନ୍ତି ବିଘ୍ନ ବିନାଶ କରିଥାନ୍ତି। କାରଣ ଭଗବାନ ଗଣେଶ ଏଥିପାଇଁ ହେଉଛନ୍ତି ଅଗ୍ରପୂଜ୍ୟ। ଏଠି ଆମେ ଉତ୍ତର ଦ୍ୱାରଟି ଦେଖୁଛେ। ତେବେ ଇଏ ଉତ୍ତର ଦ୍ୱାର, ଯେଉଁ ଦ୍ୱାର ସୁନ୍ଦର ଭାବରେ ଏ ଦ୍ୱାର ଦେଇ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ମହାପ୍ରଭୁଙ୍କର ଉତ୍ତର ଦ୍ୱାରରେ ଭକ୍ତମାନେ ଯିବା ଆସିବା ବି କରୁଛନ୍ତି। ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱର ମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନಂ ମୋକ୍ଷଦାୟକାନ। ଅର୍ଥାତ ଏ ଉତ୍ତର ଦ୍ୱାରରେ ଉତ୍ତରାପଥ ମାର୍ଗେଣ ପଶ୍ୟତ କୂଟಂ ସଭକ୍ତିତଃ, ଉତ୍ତର ପଥରେ ହେଉଛନ୍ତି ଭକ୍ତିପୂତ ଭାବରେ ମହାପ୍ରଭୁଙ୍କର ଯେଉଁମାନେ ହେଉଛନ୍ତି ଯାହାକି ଦର୍ଶନ କରିବା ପାଇଁ ଆସୁଛନ୍ତି ଉତ୍ତର ଦ୍ୱାର ଦେଇ, ସେମାନେ ମଧ୍ୟ ପ୍ରଭୁଙ୍କର, ଏଇଟା ହେଉଛି ମୋକ୍ଷ ଦ୍ୱାର କୁହାଯାଏ ଉତ୍ତର ଦ୍ୱାରଟିକି। ତେଣୁ ଅନେକ ଭକ୍ତମାନେ ମଧ୍ୟ ସେଇ ଉତ୍ତର ଦ୍ୱାର ଦେଇ ଆସୁଥିବାର ଦୃଶ୍ୟ ବି ଆସୁଛି। ଭଗବାନଙ୍କର ବୈକୁଣ୍ଠ ଯେହେତୁ ଇଏ ବୈକୁଣ୍ଠର ଚାରିଦ୍ୱାର, ଚାରିଦ୍ୱାର ଦେଇ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏସବୁ ଗୁଡ଼ିକ ହେଉଛନ୍ତି ମହାନ। କାରଣ ଭଗବାନ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରଟି ଏ କ୍ଷେତ୍ର ଭଳି ଆଉ କ୍ଷେତ୍ର ଏଥିପାଇଁ ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଭଗବାନଙ୍କର ଏ କ୍ଷେତ୍ର ଭିତରେ ଯେଉଁ ବିଧି ବିଧାନ ସବୁ କରାଯାଇଛି, ତା ମଧ୍ୟ ସବୁଗୁଡ଼ିକ ହେଉଛନ୍ତି ଶାସ୍ତ୍ର ସମ୍ମତ ଏବଂ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରତ୍ୟେକ କାର୍ଯ୍ୟ ପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ତେଣୁ ଭକ୍ତମାନେ ସଦାସର୍ବଦା ଦୂର ଦୂରାନ୍ତରୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭଗବାନ ଗଣପତିଙ୍କୁ କୁହାଯାଇଛି ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ବଡ଼ ସୁନ୍ଦର କଥା। ଯିଏ ବିଘ୍ନମାନଙ୍କର ପ୍ରଭୁ ବିଘ୍ନେଶ୍ୱରାୟ, ବରଦାୟକ, ବରଦ ବର ପ୍ରଦାନ କରନ୍ତି, ସୁରପ୍ରିୟାୟ ମାନେ ଦେବତାମାନଙ୍କର ପୁଣି ପ୍ରିୟ, ଯାହାଙ୍କର ଆଉ କ'ଣ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ, ଯାହାଙ୍କର ହେଉଛନ୍ତି ଉଦର ଲମ୍ବା ଏବଂ ଯିଏ ସମସ୍ତ ସଂସାରର ହିତକାରୀ। ନାଗାନନାୟ ଶ୍ରୁତି ଯଜ୍ଞ ବିଭୂଷିତାୟ, ଯିଏ ହସ୍ତିମୁଖ, ଯେ ବେଦ ରୂପୀ ଯଜ୍ଞ ଦ୍ୱାରା ଶୋଭିତ। ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେଇ ଗୌରୀପୁତ୍ର ଗଣନାଥଙ୍କୁ ବାରମ୍ବାର ପ୍ରଣାମ କଲେ ନିଶ୍ଚିତ ଭାବରେ ଅନେକ ବିଘ୍ନ କଟିଯାଏ। ସେଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ମଧ୍ୟ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଅନେକ ଗଣେଶ ମନ୍ଦିର ବି ଅଛନ୍ତି। କାରଣ ଏକାଧିକ ଗଣେଶ ମନ୍ଦିର ଶ୍ରୀମନ୍ଦିର ଭିତରେ ଦେଖିବାକୁ ମିଳେ ଆଉ ଏବଂ ବିଭିନ୍ନ ସ୍ଥାନରେ ଗଣେଶଙ୍କର ମଧ୍ୟ କେଉଁଠି ମୂର୍ତ୍ତି କରାଯାଇଛି, କେଉଁଠି ପଟ୍ଟଚିତ୍ର ଅଛି, ଶ୍ରୀମନ୍ଦିରରେ ସବୁ ରହିଛନ୍ତି। ଭଗବାନ ଶ୍ରୀ ଶ୍ରୀ ଗଣପତି ବାବା, ଯାହାଙ୍କୁ ହେଉଛନ୍ତି ଭକ୍ତମାନେ ଗଣପତି ବାବା ଭାବରେ ମଧ୍ୟ ସ୍ତୁତି କରିଥାନ୍ତି, ଧ୍ୟାନ କରିଥାନ୍ତି, ତାଙ୍କର ବିଶେଷତଃ ତାଙ୍କର ଚରଣାର ବିନ୍ଦରେ ସମର୍ପିତ ହୁଅନ୍ତି। ଗଣେଶଙ୍କୁ ଚିନ୍ତନ କରି ଯେଉଁ କାର୍ଯ୍ୟ କଲେ ମଧ୍ୟ ତା ଅତୀବ ହେଉଛନ୍ତି ଯାହା ସୁନ୍ଦର ଭାବରେ ନିର୍ବିଘ୍ନରେ ସମାପନ ହୋଇଥାଏ। ଏଥିପାଇଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ଯେତେ ସବୁ ଆମର ପୂଜା ପାର୍ବଣ ଭଲ ମନ୍ଦ ରହିଛି, ଗଣେଶଙ୍କୁ ହେଉଛନ୍ତି ପୂଜା କରାଯାଇଥାଏ। ସେହିଭଳି ଭାବରେ ଦର୍ଶକ ବନ୍ଧୁ, ଆମର ଶ୍ରୀମନ୍ଦିର ଭିତରେ ଅନେକ ଗଣେଶ ମନ୍ଦିର ବି ରହିଛି। ଅନେକ ଗଣେଶ ମନ୍ଦିର ଭିତରେ ଗୋଟିଏ ଗଣେଶ ମନ୍ଦିର ହେଉଛନ୍ତି ବଟ ଗଣେଶ ମନ୍ଦିର। ଇଏ ଗୋଟିଏ ପ୍ରଖ୍ୟାତ ସ୍ଥାନ। କାରଣ ପ୍ରଥମତଃ ବଟ ବୃକ୍ଷଟି ହେଉଛି ମହାନ ରହସ୍ୟମୟ କଳ୍ପଦ୍ରୁମ, ବିଚିତ୍ରମୟ କଳ୍ପ ହେଉଛନ୍ତି ରହସ୍ୟମୟ କଳ୍ପଦ୍ରୁମ, ବିଚିତ୍ରମୟ ଦାରୁ ବ୍ରହ୍ମ। ତେଣୁ ଦାରୁ ବ୍ରହ୍ମଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଯେଉଁ ଲୀଳା, ମହାପ୍ରଭୁ ଏଠାରେ ବିଶେଷ ଭାବରେ ସାଧାରଣ ମଣିଷ ଭଳି ଲୀଳା କରୁଛନ୍ତି। ତେଣୁ ଅନେକ ଦେବତାମାନଙ୍କୁ ମହାପ୍ରଭୁ ରଖି ତାଙ୍କର ଚତୁଃପାର୍ଶ୍ୱରେ କ୍ଷେତ୍ରାଧୀଶ୍ୱର ଭାବରେ ମହାପ୍ରଭୁ ପ୍ରପୂଜିତ। ବିଶେଷ ଭାବରେ ପ୍ରତ୍ୟେକ ପ୍ରକାର ମନ୍ଦିର ଶ୍ରୀମନ୍ଦିରରେ ଅଛି। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଆମର ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ମଧ୍ୟରେ ଭାରତୀୟ ସଂସ୍କୃତିରେ ପଞ୍ଚଦେବ ଉପାସନା ହେଉଛି ବ୍ୟାପକ ଉପାସନା। ଚାରିଆଡ଼େ ପଞ୍ଚଦେବ ଉପାସନା ରହିଛି। ଉତ୍ତର ଭାରତ ଠାରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ, କାଞ୍ଚି ଠାରୁ ହେଉଛନ୍ତି ବିଶେଷ ଭାବରେ ଯାହାକୁ କୁହାଯାଏ ପ୍ରତ୍ୟେକ ପ୍ରାନ୍ତ ପର୍ଯ୍ୟନ୍ତ, ଭାରତବର୍ଷର ପ୍ରତ୍ୟେକ ପ୍ରାନ୍ତକୁ ଯେଉଁ ଗଲେ ଦେଖିବେ ପଞ୍ଚଦେବ ଉପାସନା ରହିଛି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ତା ମଧ୍ୟରେ ଶ୍ରୀକ୍ଷେତ୍ର ମଧ୍ୟ ରହିଛି। ଶ୍ରୀକ୍ଷେତ୍ରରେ ମଧ୍ୟ ପଞ୍ଚଦେବ ଉପାସନା ବି ମଧ୍ୟ ଅଛି। ଏତତ୍ ବ୍ୟତୀତ ବିଶେଷ ଭାବରେ ବ୍ରାହ୍ମଣମାନେ ମଧ୍ୟ ତାଙ୍କର ଘରେ ସଦାବେଳେ ପଞ୍ଚଦେବ ଉପାସନା ମଧ୍ୟ କରିଥାନ୍ତି। କାରଣ ଯାହାକି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା, ଗଣେଶ, ନାରାୟଣ, ଶିବ, ଦେବୀ ଦୁର୍ଗା ଏବଂ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଏଭଳି ଭାବରେ ପଞ୍ଚଦେବଙ୍କ ଉପାସନା କଲେ ଆମର ଯାହାକି ବିଶେଷ ଭାବରେ ଦେଖିବାକୁ ଗଲେ ଆମର ଘର ଗୁଡ଼ିକ ହେଉଛନ୍ତି ଗୋଟେ ଶାନ୍ତ ପରିବେଶ ଦେଇ ଗତି କରିବ ଏବଂ ପଞ୍ଚଦେବ ଉପାସନା କରିବା ଦ୍ୱାରା ନିଜର ମଧ୍ୟ କଲ୍ୟାଣ ସାଧିତ ହୋଇଥାଏ। ଏଥିପାଇଁ ଆମର ଯେତେ ପୂଜା ପାଠ ଭଲ ମନ୍ଦ ସବୁ ରହିଛି, ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛନ୍ତି ପଞ୍ଚଦେବ ଉପାସନା। କାରଣ ଏ ପଞ୍ଚଦେବତାଙ୍କ ମଧ୍ୟରେ ଆଉ ଯେତେ ଦେବତା ରହିଲେ ସବୁ ତାରି ଭିତରେ ଅଛନ୍ତି। ସେଥିପାଇଁ ଆମେ ପଞ୍ଚଦେବ ଉପାସନାଟା ହେଉଛି ଆମର ପ୍ରାଚୀନ ଉପାସନା।
ଯେତେବେଳେ ଯେକୌଣସି କାର୍ଯ୍ୟ କରାଯାଏ, ଆପଣମାନେ ଦେଖିବେ, ମନେକର କାହାର ଗୋଟିଏ ବିବାହ ହେବ, ବ୍ରତର ହେବ ବା ହେଉଛନ୍ତି ମାଙ୍ଗଳିକ କାର୍ଯ୍ୟଟିଏ କରାଯିବ, ତାହେଲେ କ'ଣ ହେବ ନା ଗୋଟେ ଘଟ ପୂଜା ହୁଏ। ଘଟ କହିଲେ ହେଉଛନ୍ତି ତାକୁ ବରୁଣ ପୂଜା ବୋଲି କହନ୍ତି। ସ୍ୱତନ୍ତ୍ର ଭାବରେ କଳସ ଘଡ଼ିଟିଏ ଆସିବ, ତାପରେ ନଡ଼ିଆଟିଏ ଥୁଆ ହେବ, ବସ୍ତ୍ରଟିଏ ପଡ଼ିବ, ପଇତାଟିଏ ଦିଆହେବ, ଫୁଲ, ଚନ୍ଦନ, ତୁଳସୀ ଠାରୁ ଆରମ୍ଭ କରି ସିନ୍ଦୁର ସବୁ ପ୍ରକାରର ହେଉଛନ୍ତି ତାଙ୍କୁ ସମର୍ପଣ କରାଯିବ। କେଉଁ ଭାବରେ ନା ଘଟ ଭାବରେ। ସେ ଘଟରେ କିଏ ଅଛନ୍ତି ନା ଆଦ୍ୟ ଦେବତା ରହିଲେ ଭଗବାନ, ପ୍ରଥମ ପୂଜ୍ୟ ଯିଏକି ହେଉଛନ୍ତି ଗଣପତି। କାରଣ ଗଣପତିଙ୍କୁ ନ ଡାକିବା ପର୍ଯ୍ୟନ୍ତ ପୂଜା ହେଇପାରୁନି, ଆରାଧନା ହେଇପାରୁନାହିଁ, ସିଦ୍ଧି ହେଇପାରୁନାହିଁ। ତେଣୁ ଗଣେଶଙ୍କର ଅନ୍ୟ ନାଁ ମଧ୍ୟ ସିଦ୍ଧି ଗଣପତି। ସେଥିପାଇଁ ବିଶେଷ ଭାବରେ ଆମେ ଗୋଟିଏ ଆଲୋଚନା ମଧ୍ୟ କରିବା, ଯାହାକି ଶ୍ରୀମନ୍ଦିର ବେଢ଼ାରେ କଳ୍ପବଟ ମୂଳରେ ବଟ ଗଣେଶ ବା କଳ୍ପ ଗଣେଶଙ୍କର ମନ୍ଦିରଟିଏ ରହିଛି। ଅନେକ ସ୍ଥାନରେ ଶ୍ରୀମନ୍ଦିରରେ ଗଣେଶ ଥିଲେ ମଧ୍ୟ କଳ୍ପବଟ ମୂଳରେ ଯେଉଁ ଗଣପତି ଅଛନ୍ତି ତାଙ୍କୁ କଳ୍ପ ଗଣପତି ମଧ୍ୟ କୁହାଯାଏ ବା ବଟ ଗଣେଶ ମଧ୍ୟ କେହି କେହି କହନ୍ତି। ତେଣୁ ବିଶେଷତଃ ମନ୍ଦିରଟି ଉଚ୍ଚତା ବହୁତ କମ୍, ପ୍ରାୟ 12 ଫୁଟ ଭିତରେ ହେଇପାରେ। ଆଉ ମୁଖ୍ୟ ମନ୍ଦିର ଗର୍ଭଗୃହ ଏବଂ ତଥା କ୍ଷୁଦ୍ର ତଥା ମୁକ୍ତ ଜଗମୋହନକୁ ନେଇ ବିଶେଷ ଭାବରେ ଉକ୍ତ ମନ୍ଦିରଟି ନିର୍ମିତ ହୋଇଛି। ଜଗମୋହନଟି ଆକାର ପ୍ରାୟ 5 ଫୁଟ ଅଟେ। ସେହିପରି ଗର୍ଭଗୃହଟି ଦୈର୍ଘ୍ୟ ମଧ୍ୟ ପ୍ରସ୍ଥ ପ୍ରାୟ 5 ଫୁଟ ଭିତରେ। ତେଣୁ ଏକ କ୍ଷୁଦ୍ର ଅପ୍ରଶସ୍ତ ମନ୍ଦିର ମଧ୍ୟରେ ବଟ ଗଣେଶ ପୂଜିତ ହେଉଛନ୍ତି। ସର୍ବଗୃହ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରଟିର ଉଚ୍ଚତା ପ୍ରାୟ 4 ଫୁଟ ଅଟେ। ତେଣୁ ଗଣେଶ ବିଗ୍ରହଙ୍କର ଶରୀର ଈଷତ ଧବଳ ଓ ରକ୍ତବର୍ଣ୍ଣ ଏବଂ ମୁଖଟି ଧବଳ ତଥା ଚନ୍ଦନ ଆଦି ଲେପନରେ ସୁଶୋଭିତ। ତେଣୁ ଧବଳାକୃତି ପ୍ରସ୍ତର ନିର୍ମିତ ଏହି ଗଣେଶ ବିଗ୍ରହଙ୍କର ଉଚ୍ଚତା ପ୍ରାୟ 4 ଫୁଟ ହେବ। କଳ୍ପ ଗଣେଶ ବିଗ୍ରହ ଉପବେଶନ ଅବସ୍ଥାରେ ଏକ ପାହାଚ ଜାନୁ ଉପରକୁ ଟେକି ଶାନ୍ତ ମୁଦ୍ରାରେ ବିରାଜିତ। କାରଣ ପାଦର ଜାନୁ ଗୋଟିଏ ଉପରକୁ ଟେକି ତା ଆଉ ଗୋଟିଏ ଶାନ୍ତ ମୁଦ୍ରାରେ ବିରାଜିତ ଯିଏକି ହେଉଛନ୍ତି ଗଣପତିଙ୍କର ମୂର୍ତ୍ତି ଗଠନର ନିର୍ମାଣ ଶୈଳୀରେ ଏହା ଅତ୍ୟନ୍ତ ପ୍ରାଚୀନ ସମୟର ବୋଲି ଜଣାଯାଇଥାଏ। ତେବେ ଏ ବିଗ୍ରହ ଚତୁର୍ଭୁଜ ଆସୀନ ମୂର୍ତ୍ତି। ତାଙ୍କର ଦକ୍ଷିଣ ଉପର ହସ୍ତରେ ଅକ୍ଷମାଳା, ଦକ୍ଷିଣ ତଳ ହସ୍ତରେ ହେଉଛନ୍ତି ଭଗ୍ନଦନ୍ତ ଏବଂ ବାମ ହସ୍ତର ଯାହାକି ଉପର ଭାଗରେ ପରଶୁ ଏବଂ ତଳ ହସ୍ତରେ ଲଡ଼ୁ ଧାରଣ କରିଥାନ୍ତି। ତେଣୁ ଇଏ ହେଉଛନ୍ତି କଳ୍ପ ଗଣପତି। କଳ୍ପ ଗଣେଶ ମନ୍ଦିରରେ ଜଗମୋହନ ତଳକୁ ଏକ ପୀଠ ତଥା କ୍ଷୁଦ୍ର ସ୍ତମ୍ଭ ଉପରେ କଳାମୁଗୁନି ପ୍ରସ୍ତରରେ ନିର୍ମିତ ଏକ କ୍ଷୁଦ୍ର ମୂଷିକ ବାହନ ଅବସ୍ଥାପିତ ହୋଇଛି। ପ୍ରାୟ ହେଉଛନ୍ତି ଛୋଟିଆ ବାହନଟିଏ ଦେଖାଯାଉଛନ୍ତି। ଉଚ୍ଚତା ବିଶେଷ ଭାବରେ ସେଇ 4 ଇଞ୍ଚ ଭିତରେ ହେବ। ମୂଷିକଙ୍କର ସ୍ଥାପତ୍ୟ ଏତେ କମନୀୟ, ସମ୍ଭବତଃ ଅଦ୍ୱିତୀୟ। ତେଣୁ ଭକ୍ତ ମୂଷିକଙ୍କର ବିଶେଷ ଭାବରେ ପୃଷ୍ଠଭାଗରେ ହସ୍ତ ବୁଲାଇବା ବେଳେ ଏହା ସାମାନ୍ୟ କଟକିତ ତଥା ରୁବରୁବିଆ ରୋମ ଭଳି ମନେ ହୁଏ। ଏହି ମୂଷିକ ଉତ୍କଳୀୟ ଶିଳ୍ପକଳାର ଏକ ଅପୂର୍ବ ନିଦର୍ଶନ। ଦୀର୍ଘ ବର୍ଷ ତଳର ଏହି କୃତି ଠିକ୍ ସେହିପରି ରହିଛି। ଲକ୍ଷ ଲକ୍ଷ ଗଣେଶ ପ୍ରେମୀ ଭକ୍ତ ଏହି ମୂଷିକଙ୍କ ପୃଷ୍ଠରେ, ଯାହାକି ସ୍ୱତନ୍ତ୍ର ପୃଷ୍ଠଭାଗରେ ମନ ମସ୍ତକ ଛୁଆଇଁବା ସହ ଶ୍ରୀ ଗଣେଶଙ୍କୁ ପ୍ରଣାମ କରିଥାନ୍ତି ଏବଂ ଗଣେଶ ସିଦ୍ଧିଦାତା ତଥା ବିଦ୍ୟାଦାତା ହୋଇଥିବାରୁ ଉଭୟ ବିଷ୍ଣୁ ଓ ଶିବ ଭକ୍ତମାନେ ଯିଏକି ବଟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ତେଣୁ ବିଶେଷ କୁହାଯାଇଛି, ମହାପ୍ରଭୁଙ୍କର ଲଡ଼ୁ ହେଲା ପ୍ରିୟ। ସେ କଳ୍ପବଟରେ ନିମ୍ନ ଭାଗରେ ଥିବାରୁ କାମଧେନୁ ସଦୃଶ। ତେଣୁ ସମସ୍ତ ବାସନା ପୂରଣ କରିବାର ସେ ଅସ୍ପଷ୍ଟ ଅଧିକାର, କାରଣ ସେ ହେଉଛନ୍ତି ଅଧିକାରୀ।
ବଡ଼ କମନୀୟ ମୂର୍ତ୍ତି ଗଣେଶ। ଏ ପାଖରେ ଆମେ ଯାଇ ପହଞ୍ଚିଛେ ବାଟମଙ୍ଗଳାଙ୍କ ପାଖରେ ସବୁଦିନ ଭଳି, କାରଣ ବାଟମଙ୍ଗଳାଙ୍କର ପ୍ରତ୍ୟେକ ଦିନ ଯେଭଳି ଭାବରେ ମାଳ ଲାଗି ହୁଏ, ଫୁଲ ଲାଗି ହୁଏ ଏବଂ ବିଭିନ୍ନ ପ୍ରକାରର ହେଉଛନ୍ତି ଯାହାକି ଅନ୍ୟାନ୍ୟ ସବୁ ଲାଗି ହେଇଥାଏ, ସେ କାର୍ଯ୍ୟ ମଧ୍ୟ ଚାଲିଛି ବିଶେଷ ଭାବରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବାଟମଙ୍ଗଳା, କାରଣ ମା ବାଟମଙ୍ଗଳା ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ରରେ ଆମେ ଯୋଡ଼ିଏ ଦୃଶ୍ୟ ଏବେ ଦେଖୁଛେ। ଗୋଟିଏ ହେଉଛି ପତିତ ପାବନଙ୍କର ଦୃଶ୍ୟ, ଆଉ ଗୋଟିଏ ହେଉଛନ୍ତି ମା ବାଟମଙ୍ଗଳାଙ୍କର ଦୃଶ୍ୟ। ତେବେ ବାଟମଙ୍ଗଳାଙ୍କ ପାଖରେ ପ୍ରତ୍ୟେକ ଦିନ ଜଣେ ସେଠି ସନ୍ଥ ବାବାଜୀ ସେ ମଧ୍ୟ କିଛି ମାଳ ଧରି ଆସିଥାନ୍ତି, ଯିଏକି ଜଗନ୍ନାଥ ମନ୍ଦିରକୁ କିଛି ମାଳ ମଧ୍ୟ ଆଣିକି ଦେଇଥାନ୍ତି। ଯାହା ହଉ, ସେ ମାଳ ଗୁଡ଼ିକ ମାଆଙ୍କୁ ଲାଗି ହେଉଛି, ଅନେକ ଫୁଲ ମଧ୍ୟ ଲାଗିହେଲାଣି। ତାଙ୍କର ଯେଉଁମାନେ ପାରମ୍ପରିକ ସେବକ ସବୁ ରହିଛନ୍ତି, ଯାହାକି ବାଟମଙ୍ଗଳାଙ୍କର, ସେ ତାଙ୍କର ସେଇ ଅପୂର୍ବ ପ୍ରକାରର ମାଳକୁ ଭଗବତୀଙ୍କ ପାଖରେ ସବୁ ସମର୍ପଣ କରୁଛନ୍ତି। ଭଗବତ୍ୟାହ କୃତମ ସର୍ବମ, ଭଗବତୀ ଇଚ୍ଛା ଅନୁସାରେ ଇଏ ସଂସାର ଚାଲେ, କାରଣ ଭଗବାନ ହେଉଛନ୍ତି ନିର୍ଦ୍ଦେଶଦାତା। ସେ ଯାହା ନିର୍ଦ୍ଦେଶ ଦେଇଦେବେ ଭଗବତୀ ତା କରିବ। ତେଣୁ ମୟା ଦକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ, ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଏ ବାକ୍ୟକୁ ଦେଖିବାକୁ ମିଳେ। ଯାଉ ଚାରିଆଡ଼େ ଆନନ୍ଦର ପରିବେଶ, ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରୁଛନ୍ତି। ଏ ପାଖରେ ଭଗବତୀ ମା ବାଟମଙ୍ଗଳା, ଯାହାଙ୍କର ନାଁ ହେଉଛନ୍ତି ସ୍ମରଣ କଲେ କୁହାଯାଏ ଜୟ ତୁ ମଙ୍ଗଳା ମାଗୋ ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି। ମାଙ୍କୁ ଦର୍ଶନ କଲେ କ'ଣ ହୁଏ? ମା ହରଚଣ୍ଡୀ ଯେତେ ଗୁଡ଼ିଏ ଦୂରିତ ଥାଏ, କାରଣ ଦୁଃଖ ଥାଏ, ଦୁସ୍ଥ ଥାଏ, ତାକୁ ତୁ ନିଶ୍ଚିତ ଭାବରେ ଖଣ୍ଡନ କରିଥାଉ। ଏଥିପାଇଁ ଭକ୍ତମାନେ ମାଙ୍କୁ ଏଇଭଳି ଭାବରେ ଡାକିଥାନ୍ତି। ଆଉ କ'ଣ ନା ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଆତଙ୍କ ସମୟରେ ଯିଏ ତତେ ସୁମରଣା କଲେ ମା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେ ଆତଙ୍କ ସମୟରେ ଯିଏ ମାଙ୍କର ହେଉଛନ୍ତି ସ୍ମରଣ କରିବ, ନିଶ୍ଚିତ ଭାବରେ ମା ତାକୁ ଦୟା କରନ୍ତି। ତେଣୁ ଗଭୀର ବିଶ୍ୱାସ, ଗଭୀର ଭାବନା, ଗଭୀର ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ବିଶେଷ ଭାବରେ ଅତୀବ ଚମତ୍କାରପୂର୍ଣ୍ଣ ରୂପ ଆମେ ଦେଖୁଛେ। ଏବଂ ଭଗବାନଙ୍କ ପ୍ରତି ଗଭୀର ପ୍ରେମ, ଗଭୀର ବିଶ୍ୱାସ, ଗଭୀର ଭାବ ରହିଲେ ସେ କଲ୍ୟାଣ କରିବେ, ଭଗବତୀ ମଧ୍ୟ କଲ୍ୟାଣ କରିବେ। ଯାହାକୁ ଭଗବାନ ଏବଂ ଭଗବତୀଙ୍କର କଲ୍ୟାଣ ହେଇଯିବ, ତାହେଲେ ପୃଥିବୀରେ ହେଉଛନ୍ତି ତାକୁ କେହି ହଲେଇ ପାରିବେ ନାହିଁ। ତେଣୁ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ପାତ୍ର ହୁଏ, ଏଥିରେ ସନ୍ଦେହ ନାହିଁ। ଏଥିପାଇଁ କୁହାଯାଇଛି। ଆଉ କ'ଣ, ଆମେ ବଟ ଗଣେଶଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ। ଆଜି ଯେହେତୁ ହେଉଛନ୍ତି ବଟ ଗଣେଶ, ଯିଏକି ଶ୍ରୀମନ୍ଦିରର ବଟବୃକ୍ଷ ମୂଳରେ ଦକ୍ଷିଣାଭିମୁଖୀ ହୋଇ ବସିଛନ୍ତି। ବେଢ଼ା ପରିକ୍ରମା ଅନୁଯାୟୀ ସାଧାରଣତଃ ଭକ୍ତ ତଥା ଦର୍ଶନାର୍ଥୀମାନେ ସିଂହଦ୍ୱାର ମାର୍ଗରେ ପ୍ରବେଶ କରି ମୁଖ୍ୟତଃ ପତିତ ପାବନ କାଶୀ ବିଶ୍ୱନାଥ ସତ୍ୟନାରାୟଣଙ୍କ ମନ୍ଦିର ଦର୍ଶନ ପରେ ପରେ ବିଶେଷ ଭାବରେ ବଟ ଗଣେଶଙ୍କୁ ପ୍ରଣାମ ତଥା ଦର୍ଶନ କରିଥାନ୍ତି।
ତେଣୁ ଗଜପତି ଶ୍ରୀ ପୁରୁଷୋତ୍ତମ ଦେବଙ୍କ ରଚିତ ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଯେ ହେଉଛନ୍ତି ମନ୍ଦିର ବେଢ଼ା ପରିକ୍ରମା ତଥା ଦର୍ଶନ କ୍ରମରେ ଥିବା ବିଭିନ୍ନ ଦେବାଦେବୀଙ୍କ ଧ୍ୟାନ ମଧ୍ୟ ହେଉଛନ୍ତି ଅବତାରଣ ହେଇଛି। କୌଣସି କଥା ନା କଳ୍ପଦ୍ରୁମା ଧସ୍ଥିତ କାମଧେନୁ ଚିନ୍ତାମଣି ମୋଦକନ୍ୟସ୍ତଶୁଣ୍ଡಂ ପର୍ଶ୍ୱର୍କ୍ଷମାଳାଦଶନಂ ଦଧାନଂ ନମାମି ସିଦ୍ଧ ପ୍ରଦାକମଦମ୍। କାରଣ ସେ ହେଉଛନ୍ତି ସିଦ୍ଧିଦାୟକ, ନମାମି ସିଦ୍ଧି ପ୍ରଦାୟକ ଦାତାಂ ବୋଲି ମଧ୍ୟ କୁହାଯାଇପାରେ। ଯିଏ ସିଦ୍ଧିର ଦାତା ଭଗବାନ ସିଦ୍ଧ ବିନାୟକ ଗଣପତି କଳ୍ପବୃକ୍ଷର ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନାର ପୂରଣ କରନ୍ତି। ସେ ଚିନ୍ତାମଣି ଏବଂ ତାଙ୍କର ଶୁଣ୍ଢରେ ଲଡ଼ୁ ସେ ଧରିଥାନ୍ତି ଏବଂ ବିଶେଷ ଭାବରେ ଯାହାକି ହେଉଛନ୍ତି ଦାନ୍ତରେ ଅକ୍ଷମାଳା ବହନ କରିଅଛନ୍ତି ଏବଂ ସେଇ ସିଦ୍ଧିଦାୟକ ଯିଏକି ତୁମର ସବୁ କାମନାର ପ୍ରତୀକ, ତୁମକୁ ନମସ୍କାର କରୁଛି। କାରଣ ଯେତେ କାମନା ରହିଛି ଗଣେଶଙ୍କ ଠାରୁ ପ୍ରତ୍ୟେକ କଥାଟି ଆରମ୍ଭ ହୁଏ। ତେଣୁ ଗଣେଶଙ୍କୁ ଅଗ୍ରପୂଜ୍ୟ କୁହାଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ସେଥିପାଇଁ କାଳିଆ ସାନ୍ତେ ସୁନ୍ଦର ଭାବରେ ଗଣେଶଙ୍କର ପୂଜା ହେଉଛି ସର୍ବାଦୌ ଶ୍ରେଷ୍ଠ ପୂଜା। ଏଥିପାଇଁ ଆଜି ସେଇ ଗଣେଶଙ୍କ କଥା ଆମେ ମଧ୍ୟ ଆଲୋଚନା କରୁଛେ। ପରମ୍ପରା ପ୍ରକାରେ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ସମୟରେ ବଟ ଗଣେଶଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ରହିଛି। ଉଲ୍ଲେଖଯୋଗ୍ୟ ଯେ ଶ୍ରୀମନ୍ଦିର ପ୍ରଦକ୍ଷିଣ କ୍ରମରେ ପ୍ରତିଷ୍ଠିତ ଗଣେଶ ବିଗ୍ରହମାନଙ୍କ ମଧ୍ୟରେ କଳ୍ପ ଗଣେଶ ପ୍ରଥମ ଓ ମୁଖ୍ୟ ଅଟନ୍ତି। ପୁରାଣୋକ୍ତି ଅନୁସାରେ ଏହି ଦେବତାଙ୍କର ସମ୍ମୁଖରେ ଗଣେଶଙ୍କର ବୀଜ ମନ୍ତ୍ର 108 ଥର ଜପ କଲେ ଇପ୍ସିତ ବସ୍ତୁ ଶୀଘ୍ର ପ୍ରାପ୍ତି ହୁଏ। ଏବଂ ବିଶେଷତଃ ଆହୁରି ମଧ୍ୟ କଥିତ ଅଛି ଯେ ସେ ଜଗନ୍ନାଥ ମନ୍ଦିର ନିର୍ମିତ ହେବା ପରେ ପ୍ରଥମେ ବଟ ବୃକ୍ଷ ମୂଳରେ ଏହି ଗଣେଶ ପ୍ରତିଷ୍ଠିତ ହୋଇ ପୂଜିତ ହୋଇଥିଲେ। ଏପରିକି ସ୍ୱୟଂ ବ୍ରହ୍ମା ଗଣେଶ ଭଗବାନଙ୍କୁ ପୂଜା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେବେ ଯାହା ହେଉ, ଶ୍ରୀମନ୍ଦିର ସ୍ୱତଲିପି ବର୍ଣ୍ଣିତ ପ୍ରକାରରେ ମଧ୍ୟ 85 ନମ୍ବର ଏହି ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରରେ ଗୋଟିଏ ସଂଜ୍ଞାଧାରୀ ସେମାନଙ୍କ ବିଶେଷ ଭାବରେ ବଟ ଗଣେଶ ମନ୍ଦିର ପୂଜା କରନ୍ତି ଏବଂ ବେଢ଼ପତ୍ର ଅନୁଯାୟୀ ବଳଭଦ୍ର ଖୁଣ୍ଟିଆ ଏବଂ କାରଣ ଖୁଣ୍ଟିଆ ଘର ପ୍ରାୟତଃ ହେଉଛନ୍ତି ବିଭିନ୍ନ ତାଙ୍କର ପରିବାରର ସବୁ ଯାହା ବେଢ଼ପତ୍ର ଅଛି ସେଇ ଅନୁସାରେ ସେବା କରିଥାନ୍ତି। ଏବଂ ଗଣେଶଙ୍କର ମଧ୍ୟ ପ୍ରତ୍ୟେକ ଦିନର ନୀତିକାନ୍ତି ବି ରହିଛି ଶ୍ରୀକ୍ଷେତ୍ରର କଳ୍ପ ଗଣପତିଙ୍କର। କ'ଣ ପ୍ରତ୍ୟୁଷରୁ ଆଳତୀ ସ୍ନାନ ହୋଇ ମହାପ୍ରଭୁଙ୍କର ବେଶ ହେବ। ମନ୍ଦିର କୋଠ ଭୋଗ ଓ ବଲ୍ଲଭ ଘରୁ ଆସୁଥିବା ବଲ୍ଲଭ ଭୋଗ ଠାକୁରଙ୍କ ନିକଟରେ ବିଶେଷ ଭାବରେ ଅନୁଷ୍ଠିତ ହୁଏ। ସକାଳ ଧୂପ ସରିବା ପରେ ସମ୍ପୃକ୍ତ ସେବାୟତ ହେଉଛନ୍ତି ଚନ୍ଦନ ପ୍ରସାଦ ଗଣେଶଙ୍କର ବିଗ୍ରହରେ ଲାଗି କରି ବିଶେଷତଃ ହେଉଛନ୍ତି ଲାଗି ହେଇଥାଏ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ ଓ ଖଇକରା, ରାଶି ଲଡ଼ୁ, କଦଳୀ ଇତ୍ୟାଦି ଭୋଗ ହୋଇ ପହୁଡ଼ ସମ୍ପାଦିତ ହୋଇଥାଏ। ଇଏ ହେଉଛି ଗଣେଶଙ୍କର ପ୍ରାତଃ କୃତ୍ୟ, ପ୍ରାତଃ ବିଧିବିଧାନର କଥା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଗଣେଶ ଚତୁର୍ଥୀ ପଡ଼େ, ସେଥିପାଇଁ ଏ ଦିନ ମନ୍ଦିରରେ ମଧ୍ୟ ବିଶେଷ ଚତୁର୍ଥୀ ମହାବ୍ରତ ଅନୁଷ୍ଠିତ ହୋଇଥାଏ। ତେଣୁ ଦିବ୍ୟ ସିଦ୍ଧି ତଥା ଧନପ୍ରାପ୍ତି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟକ ଉକ୍ତ ତଥା ହେଉଛନ୍ତି ଛାତ୍ରଛାତ୍ରୀ ପ୍ରତ୍ୟୁଷରୁ ମନ୍ଦିର ସମ୍ମୁଖରେ ସମବେତ ହୋଇ ପୂଜାର୍ଚ୍ଚନା ତଥା ପୁଷ୍ପାଞ୍ଜଳି ପ୍ରଦାନ କରିଥାନ୍ତି। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ଗଣପତି ଗଣପତି ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ଭାବରେ ମଧ୍ୟ ଯେମିତି ରହିଛନ୍ତି ମଦନମୋହନ, ସେଇଭଳି ଭାବରେ ପ୍ରଭୁଙ୍କର ମଧ୍ୟ ଗୋଟେ ରୂପ ହେଉଛି ମଧ୍ୟ ଗଣେଶ ରୂପ। କାରଣ ବର୍ଷକରେ ଥରେ ପ୍ରଭୁ ମଧ୍ୟ ଗଣେଶ ରୂପରେ ବି ଦର୍ଶନ ଦିଅନ୍ତି। ଦେବସ୍ନାନ ପୂର୍ଣ୍ଣମୀ ଆଗକୁ ଆସୁଛି, ଆସନ୍ତା ମାସରେ ପଡ଼ିବ। ଆପଣମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ହେଉଛନ୍ତି ସେ ଗଣେଶ ରୂପ ମଧ୍ୟ ଦର୍ଶନ କରିବେ ନିଶ୍ଚିତ ଭାବରେ। କାରଣ କଳା ଗଣେଶ, ଧଳା ଗଣେଶ, ଆମେ ସିନା ଆଜି ଗୋଟିଏ ଗଣେଶ ଯିଏକି କଳ୍ପ ଗଣପତି ପ୍ରଖ୍ୟାତ ଦେବତା। ତେଣୁ ଗଣପତିଙ୍କ ପାଖରେ ଯାହାକି ସ୍ୱତନ୍ତ୍ର ଭାବରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ହେଉଛନ୍ତି ଧୂପ, ଦୀପ, ନଡ଼ିଆ, ପୁଷ୍ପହାର ଇତ୍ୟାଦି ବହୁ ସଂଖ୍ୟାରେ ଭକ୍ତ ଗଣେଶ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ନିମିତ୍ତ ଏଠାକୁ ଆସିଥାନ୍ତି। ପ୍ରବଳ ଜନସମାଗମ ମଧ୍ୟ ହୁଏ। ତେବେ ସାଧାରଣଙ୍କୁ ଧାଡ଼ି ବାନ୍ଧି ଠିଆ ହେବାକୁ ପଡ଼ିଥାଏ। ଯେଉଁ ସର୍ବସାଧାରଣମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଆବଶ୍ୟକ ସଂଖ୍ୟକ ମଧ୍ୟ ସେଠାରେ ମଧ୍ୟ ଶ୍ରୀମନ୍ଦିରର ଯେଉଁ ସେମାନେ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଠି ତାର ବ୍ୟବସ୍ଥା କରିଥାନ୍ତି। ଏତତ ବ୍ୟତୀତ ଭଗବାନଙ୍କର ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ମାର୍ଗରେ ସାଧାରଣ ସେବକମାନେ ଆସିଥାନ୍ତି। ତେଣୁ ବିଶେଷ କରି ବାଲି ସାହି, ହରଚଣ୍ଡୀ ସାହି, ମଣିକର୍ଣ୍ଣିକା ସାହିମାନଙ୍କରୁ ଅବସ୍ଥାନ କରୁଥିବା ସେବାୟତମାନେ ମଧ୍ୟ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରି ଭିତର ବେଢ଼ାରେ ବାହାର ପଟେ ଥିବା ପାଣି ଏବଂ ହେଉଛନ୍ତି କୁଣ୍ଡରେ ଗୋଡ଼ ଧୋଇ ବଟ ଗଣେଶଙ୍କୁ ପ୍ରଣାମ କରି ହଟିବାକୁ ଯାଇଥାନ୍ତି। ବିଶେଷତଃ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ତଥା ପୂଜିତ ଅନେକ ଦେବ ବିଗ୍ରହ ମଧ୍ୟରେ କଳ୍ପ ଗଣେଶ ତଥା ବଟ ଗଣେଶ ଏକ ପ୍ରମୁଖ ସ୍ଥାନ ଅଗ୍ରାଧିକାର କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ବିଭିନ୍ନ ପ୍ରକାରର ରୀତିନୀତି ଯେହେତୁ ରହିଛି, ବିଭିନ୍ନ ପ୍ରକାର ଲୀଳା ବି ରହିଛି। ତା ଭିତରେ ଗଣପତିଙ୍କର ଆହୁରି ମଧ୍ୟ ଅନେକ ନାଁ ତାଙ୍କର ରହିଛି। କୁହାଯାଏ ବିଘ୍ନಂ ଧ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଟ ବିଘ୍ନ ବ୍ୟାଲକୁଳାଭିମାନ ଗରୁଡ଼ୁ ବିଘ୍ନେଭ ପଞ୍ଚାନନ ବିଘ୍ନୋ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧୌ ବାଡ଼ବୋ ବିଘ୍ନାଘୌ ଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁବମ୍। ଭଗବାନ ଗଣେଶଙ୍କୁ କ'ଣ କୁହାଗଲା ନା ବିଘ୍ନ ଦ୍ୱାନ୍ତ ନିବାରଣୈକ ତରଣୀ ବିଘ୍ନାଟବୀ ହବ୍ୟବାଡ଼, ଅର୍ଥାତ ବିଶେଷ ଭାବରେ ଯେ ବିଘ୍ନ ରୂପକ ଅନ୍ଧକାରକୁ ନିବାରଣ କରିବାରେ ଏକମାତ୍ର ସୂର୍ଯ୍ୟ ତୁଲ୍ୟ ଅଟନ୍ତି ଏବଂ ବିଘ୍ନ ରୂପୀ ବନକୁ ଜାଳି ପୋଡ଼ି ଭସ୍ମ କରିବା ପାଇଁ ଯେ ବନାଗ୍ନି ସଦୃଶ, ସେ ବିଘ୍ନ ରୂପୀ ସର୍ପକୂଳର ଅଭିମାନକୁ ଚୂର୍ଣ୍ଣ କରିବାରେ ଗରୁଡ଼ ତୁଲ୍ୟ। ଠିକ୍ ବିଘ୍ନ ରୂପୀ ଗଜରାଜକୁ ତଳେ ପକାଇବା ପାଇଁ ସିଂହ ସଦୃଶ ଏବଂ ବିଘ୍ନର ଯାହାକି ରଜ ପର୍ବତକୁ ଭେଦ କରିବା ପାଇଁ ସେ ଚନ୍ଦ୍ରତୁଲ୍ୟ। ତେଣୁ ଯିଏ ବିଘ୍ନ ଏବଂ ସମୁଦ୍ର ପାଇଁ ଯାହାକି ବଡ଼ବାନଳ, ସମୁଦ୍ର ଜାତ ଅଗ୍ନିକି ବଡ଼ବାନଳ କୁହାଯାଏ ଏବଂ ତୁଲ୍ୟ ତଥା ବିଘ୍ନ ଓ ପାପ ସମୂହ ରୂପୀ ବିଘ୍ନ ମାଳାକୁ ଛିନ୍ନ ଛିନ୍ନ କରିବା ପାଇଁ ପ୍ରଚଣ୍ଡ ପବନ ତୁଲ୍ୟ ସେଇ ବିଘ୍ନେଶ୍ୱର ଗଣେଶଙ୍କୁ ଯଦି ଆମେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରିବେ। ସେଥିପାଇଁ ମା ପ୍ରଭୁ ସେ ବିଘ୍ନେଶ୍ୱର, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ସେ ଗୌରୀପତି, ଗୌରୀ ସୁତ, ଯିଏ ଗୌରୀପତିଙ୍କର ପରିବାରର ଗଣେଶ ପୁଣି ଗୌରୀ ସୁତ ଭାବରେ ପ୍ରକଟ। ତେଣୁ ସେ ଗୌରୀ ସୁତଙ୍କୁ କୋଟି କୋଟି ପ୍ରଣାମ କରିବା ନିଶ୍ଚିତ ଭାବରେ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏ ତ ଚାଲିଛି। ପ୍ରଭୁଙ୍କର ବିଶେଷ ଭାବରେ ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ଆସିଛନ୍ତି, ତାଙ୍କର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହଉ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭକ୍ତମାନଙ୍କର ଗହଳି ଲାଗିଛି। ଆଜି ମଧ୍ୟ ଗହଳି ଲାଗିଛି। ଆମେ ଗୋଟେ ପଟେ ପତିତପାବନଙ୍କର ଦର୍ଶନ କରୁଛେ, ଗୋଟିଏ ପଟେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ପାଦ ପଦ୍ମରେ ନିବେଦନ କରିବା, ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ପ୍ରଭୁ ମଙ୍ଗଳ କରନ୍ତୁ ଏବଂ ଆମର ବାଣୀକୁ ବିଶ୍ରାମ ଦେବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବତୀର୍ଣ୍ଣ ହେଉଛନ୍ତି, ଆମେ ସନ୍ଦେଶ ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।